ବାତ୍ୟାକୁ ନେଇ ପାଣିପାଗ ବିଭାଗର ଆଶ୍ୱସ୍ତି କଲା ଭଳି ଆକଳନ। ଓଡ଼ିଶାରେ ମାଡ଼ ହେବନି ସିତ୍ରାଙ୍ଗ। ସମୁଦ୍ର ଭିତରେ ଓଡ଼ିଶା ଉପକୂଳ ପାଖାପାଖି ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବା ସମ୍ଭାବନା। ପ୍ରଭାବରେ 24 ଓ 25 ତାରିଖରେ ଉପକୂଳ ଜିଲ୍ଲାରେ ବର୍ଷା ଆଶଙ୍କା। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। ଦାୟିତ୍ୱ ନେବାର 6 ସପ୍ତାହ ପରେ ପଦ ଛାଡ଼ିଲେ ଲିଜ୍ ଟ୍ରସ୍। ଦେଶର ଆର୍ଥିକ ଓ ରାଜନୈତିକ ସଙ୍କଟ ଭିତରେ ବିରୋଧର ସମ୍ମୁଖୀନ ହେଉଥିଲେ ଟ୍ରସ୍। ପୁଣି ଚର୍ଚ୍ଚାକୁ ଆସିଲା ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ନାଁ। ଆଗାମୀ ଦେଢ଼ ବର୍ଷରେ 10 ଲକ୍ଷ ଚାକିରି ଦେବେ ମୋଦି ସରକାର। ଶନିବାର ଆୟୋଜନ ହେବ ମେଗା ନିଯୁକ୍ତି ମେଳା। 75,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ଫୋରମର ସଦସ୍ୟ ଭାବେ ଜିତିବା ପରେ ଓଡ଼ିଶା ଫେରିଲେ ଭୁବନେଶ୍ୱର ସାଂସଦ। ବିମାନ ବନ୍ଦରରୁ ପଳାସପଲ୍ଲୀ କାର୍ଯ୍ୟାଳୟ ଗଲାବେଳେ ଅପରାଜିତାଙ୍କ ଶକ୍ତି ପ୍ରଦର୍ଶନ। ସ୍ୱାଗତ ପାଇଁ ଆସିଲେନି ରାଜ୍ୟସ୍ତରୀୟ ନେତା। ବୋଲଗଡ଼ ବେଗୁନିଆରେ ସାଂସଦଙ୍କ ବିରୋଧରେ ଅସନ୍ତୋଷ। ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବାକୁ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାଙ୍କୁ ଦେବାକୁ ପଡ଼ିବନି କୌଣସି ଫି। କେବଳ ହଷ୍ଟେଲ ଫି ଦେଇ ପଢ଼ିବେ ପାଠ। ସ୍ୱାଗତ କଲେ ଶିକ୍ଷାବିତ୍। ଧାମନଗରରେ ଜମୁଛି ପ୍ରଚାର। ରୋଗୀ ଦେଖିବା ନାଁରେ ଭୋଟ ମାଗୁଛନ୍ତି ସାରସକଣା ବିଧାୟକ ବୁଧନ ମୁର୍ମୁ। ଘରକୁ ଘର ବୁଲି ସମର୍ଥନ ଲୋଡୁଛନ୍ତି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ସେପଟେ ମନ୍ଦିରରେ ପୂଜା କରି ମଜାରରେ ଚାଦର ଚଢ଼ାଇ ମନ କିଣିବାକୁ ରାଜେନ୍ଦ୍ରଙ୍କ ପ୍ରୟାସ। ବରଗଡ଼ ଧନୁଯାତ୍ରା କଳାକାର ଚୟନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କଂସ ଅଭିନୟ ପାଇଁ ବୟସ ସୀମା 18ରୁ 60। କଂସ ଚରିତ୍ର ସହ 11ଟି ଚରିତ୍ର ପାଇଁ ହେବ କଳାକାର ଚୟନ। ଜଣେ କଳାକାରକୁ ସର୍ବାଧିକ 2ଟି ଭୂମିକା ପାଇଁ ଆବେଦନ କରିବାକୁ ମିଳିବ ସୁଯୋଗ। ଏବଂ କନକ ନ୍ୟୁଜ୍ର ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ସ୍ୱାମୀଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ପିପିଲିର ବାସନ୍ତୀ। ମୁଣ୍ଡ ଉପରେ ପରିବାରର ବୋଝ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଭଲ ଘର। ଦୁଇ ଝିଅ ଓ ବୁଢ଼ୀ ଶାଶୁମାଙ୍କୁ ନେଇ କେମିତି ଚଳିବେ ଚିନ୍ତାରେ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାର ଗତିପଥକୁ ନେଇ ଓଡ଼ିଶା ପାଇଁ ଆଶ୍ୱସ୍ତି କଲା ଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ଆଇଏମ୍ଡି ସ୍ପଷ୍ଟ ଭାବେ କହିନଥିଲେ ବି ଓଡ଼ିଶାରେ ମାଡ଼ ହେବ ନାହିଁ ବୋଲି ଅନୁମାନ କରିଛି। ଏଥିସହ ସମୁଦ୍ର ଭିତରେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବାର ସମ୍ଭାବନା ଥିବା କହିଛି ଆଇଏମ୍ଡି। ଏହାର ପ୍ରଭାବରେ 24 ଓ 25 ତାରିଖରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଓଡ଼ିଶାରେ ମାଡ଼ ହେବନି ବାତ୍ୟା, ଆଶ୍ୱସ୍ତି ଆଣିଲା ଆଇଏମ୍ଡିର ଆକଳନ। ବାତ୍ୟା ସିତ୍ରାଙ୍ଗକୁ ନେଇ ଭୟ ବଢୁଥିବା ବେଳେ ଆଶ୍ୱସ୍ତି କଲା ଭାରତୀୟ ପାଣିପାଗ ବିଭାଗର ଆକଳନ। ଓଡ଼ିଶା ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବ ନାହିଁ। ସମାନ୍ତରାଳ ଭାବେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଥିବା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଏହା 23 ତାରିଖ ପର୍ଯ୍ୟନ୍ତ, ମାନେ 23 ତାରିଖ ସକାଳ ପର୍ଯ୍ୟନ୍ତ କହିପାରନ୍ତି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ଏହାର ଦିଗ ପରିବର୍ତ୍ତନ ହେଇ ଉତ୍ତର ଦିଗ ଆଡ଼କୁ ଗତି କରିକି 24 ତାରିଖରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଓଡ଼ିଶା ଉପକୂଳର ପାଖାପାଖି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ। 25 ତାରିଖରେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି ଉତ୍ତର ବଙ୍ଗୋପସାଗର, ସେଠାରେ ଯାଇକି ପହଞ୍ଚିବ। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା 24 ତାରିଖ ଏବଂ 25 ତାରିଖରେ ହେବାର ଅଛି, ବିଶେଷତଃ ଉପକୂଳ ଅଞ୍ଚଳରେ ଏବଂ ପବନ।
ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 22 ତାରିଖରେ ନେଇପାରେ ଅବପାତର ରୂପ। 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ଆଶଙ୍କା। ଏ ହେଉଛି ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ର। ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ବ୍ୟାପିଛି ଘୂର୍ଣ୍ଣିବଳୟ ଏବଂ ଉତ୍ତର ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବା ସମ୍ଭାବନା ରହିଛି। 23 ତାରିଖ ବେଳକୁ ସମୁଦ୍ର ଭିତରେ ଏହା ଗଭୀର ଅବପାତର ରୂପ ନେଇପାରେ। ଏହାପରେ ଦିଗ ପରିବର୍ତ୍ତନ କରି ଉତ୍ତର ଦିଗ ଆଡ଼କୁ ମୁହାଁଇବ। 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ଏହାପରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ସହ ସମାନ୍ତରାଳ ଭାବେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବା ସମ୍ଭାବନା ରହିଛି।
इसका जो मूवमेंट होगा, उसका मूवमेंट होकर के हमारा वेस्ट बंगाल बांग्लादेश कोस्ट का पास पहुंचने का चांसेस है 25th का आसपास। हमारा उड़ीसा का कोस्ट का पास एरिया से जाएगा, सी एरिया से।
ଆଇଏମଡିର ଆକଳନ ଅନୁସାରେ ବାତ୍ୟା ରିକର୍ଭ କରିବ, ଅର୍ଥାତ୍ ବାତ୍ୟା ତାର ଦିଗ ପରିବର୍ତ୍ତନ କରିବ। ତେବେ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ନ ହୋଇ ଏହା ସମୁଦ୍ର ଭିତରେ ଦିଗ ପରିବର୍ତ୍ତନ କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ 2013 ଫାଇଲିନ୍ ବାତ୍ୟା ପରଠାରୁ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ଓଡ଼ିଶାରେ ସ୍ଥଳଭାଗକୁ ଛୁଇଁ ନାହିଁ।
ନଜର ପକାଇବା କାହିଁକି ବାତ୍ୟା ବଦଳାଏ ଦିଗ। ଏବେ ଷ୍ଟିଅରିଂ କରେଣ୍ଟ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହା ହିଁ ବାତ୍ୟାର ଗତିପଥ, ତୀବ୍ରତା ନିର୍ଦ୍ଧାରଣ କରିଥାଏ। ବାତ୍ୟାର ମୋଡ଼ ବଦଳିବା ସମ୍ଭାବନା ମଧ୍ୟ ବଢ଼ିଥାଏ। ଉପରେ ଟ୍ରପ୍ ଲାଇନ୍ ରହିଲେ ବଦଳିଯାଏ ବାତ୍ୟାର ଦିଗ।
ଯଦି 100 କିଲୋମିଟର ବା ମୋର୍ ଦାନ୍ 100 କିଲୋମିଟର ଯାଉଛି, କେବଳ ଆପଣଙ୍କର ସେଇ ଯେଉଁ ଜଗତସିଂହପୁର, ପାରାଦ୍ୱୀପ ଆଉ ଯେଉଁ ରହୁଛି ଆମର ଭଦ୍ରକର କିଛି ଜାଗା ବା କେନ୍ଦ୍ରାପଡ଼ାର ଯେଉଁ ରାଜନଗର ଏରିଆ, ସେଇଠି କିଛି ନା କିଛି ପ୍ରଭାବ ଅନୁଭୂତ ହେବ।
କ'ଣ ସବୁ ପ୍ରଭାବ ରହିବ?
ସେଠି ଆପଣଙ୍କର ପବନର ସ୍ପିଡ଼ ଟିକେ ଅଧିକ ହୋଇପାରେ ଆଉ ବର୍ଷାର ପରିମାଣ ବଢ଼ିପାରେ। ଅଦରୱାଇଜ୍ ଆଉ ସେମିତି କିଛି ନାହିଁ। ଯଦି ମୋର୍ ଦାନ୍ 100 କିଲୋମିଟର ଯାଉଛି, ଯଦି ଲେସ୍ ଦାନ୍ 60 କିଲୋମିଟର ବା 50 କିଲୋମିଟର ଯାଉଛି, ତାହେଲେ ଉପକୂଳରେ କିଛି ନା କିଛି ପ୍ରଭାବ ପଡ଼ିବ। ଯଦିଓ କ୍ରସ୍ ନ କରୁଛି, କିନ୍ତୁ ଉପକୂଳରେ ତା'ର ପ୍ରଭାବ ଅନୁଭୂତ ହେବ।
ତେବେ ବାତ୍ୟାର ପ୍ରଭାବରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ 24 ଓ 25 ତାରିଖରେ ବର୍ଷା ହେବା ସମ୍ଭାବନା ରହିଛି। ଅକ୍ଟୋବର 24 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଓ ହାଲୁକା ଧରଣର ବର୍ଷା ସମ୍ଭାବନା ରହିଛି। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଅକ୍ଟୋବର 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା କରାଯାଇଛି। କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ 22 ତାରିଖରେ ବାତ୍ୟାର ସ୍ଥିତି, ଗତି ଏବଂ ପ୍ରଭାବ ସମ୍ପର୍କରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଓଡ଼ିଶାରେ ମାଡ଼ ନ ହେଲେ ବି ପ୍ରଭାବରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଚାଷୀଙ୍କ ଭିତରେ ଛନକା ସୃଷ୍ଟି କରିଛି। ବର୍ଷା ହେଲେ ଫସଲ ନଷ୍ଟ ହେବା ଭୟରେ ଅଧା ପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀ।
ମନରୁ ଯାଉନି ବାତ୍ୟା ଭୟ, ଚାଷୀ କରୁଛି ଦର ପାଚିଲା ଧାନ ଅମଳ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଇଏ ହେଉଛି ଦୁଇ ଉପକୂଳବର୍ତ୍ତୀ ପାଟକୁରା ଓ ଅସ୍ତରଙ୍ଗ ଅଞ୍ଚଳର ଚିତ୍ର। ସେତ୍ରାଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଇଏ ହେଉଛି କେନ୍ଦ୍ରାପଡ଼ା ପାଟକୁରା ଗରଦପୁର ଅଞ୍ଚଳର ଦୃଶ୍ୟ। ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ରାଜ୍ୟ ସରକାର ଆଲର୍ଟ କରିବା ପରେ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ଗରଦପୁର ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେଣୁ ତରବର ହୋଇ ଦରପାଚିଲା ଧାନ କାଟି ଅମଳ କରୁଛନ୍ତି ଚାଷୀ। ଅମଳ ପରେ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି।
ପଦ୍ମପୁର ଗ୍ରାମରେ ଯେଉଁ ହଜାର ହଜାର ହେକ୍ଟର ଜମିରେ ବର୍ତ୍ତମାନ ବିଅଳି ଧାନ ଚାଷ ହୋଇଛି, ବର୍ତ୍ତମାନ ଅମଳ ସମୟ ଏବଂ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ପଶିଛି କେମିତି ଯେତେ ଶୀଘ୍ର ହେଉ ବାତ୍ୟା ଆସିବା ପୂର୍ବରୁ ଧାନକୁ ଅମଳ କରି ନେଇ ଘରେ ରଖିବେ।
ସମସ୍ତ ଚାଷୀଙ୍କ ମୁଣ୍ଡରେ ହାତ ଦେଇ ଆମେ ବର୍ତ୍ତମାନ ବସୁଛୁ। କଞ୍ଚା ଦେଖୁଛନ୍ତି, ବର୍ତ୍ତମାନ ମେସିନ୍ ଆସି କାଟୁଛି। କଞ୍ଚା ଧାନ କାଟିକିରି ଆମେ ସେମିତି ଘରକୁ ନେଇଯାଉଛୁ। ବେପାରୀ ନେଲେ ନେବେ, ନହେଲେ ନାହିଁ। କ'ଣ ହେବ, ପଚିବ କି ରସିଆ ପଡ଼ିବ ଧାନ, ସେ କଥା ମଧ୍ୟ ଆମେ କହିପାରୁନୁ।
ଯେଉଁ କଞ୍ଚା ଧାନ ଆମେ କାଟୁଛୁ, ଇଏ ଧାନ ଆହୁରି ପାଚିବା ପାଇଁ ଲାଗିଥାନ୍ତା 10-15 ଦିନ, କିନ୍ତୁ ବାତ୍ୟା ନାଁ ଶୁଣିକିରି 8 ଦିନ ହେଲାଣି ଆମର ବି ଆଉ ଖାଇବା ପିଇବା ନାହିଁ। ଆମେ କଞ୍ଚା ଧାନ ସବୁ କାଟୁଛୁ। ଏହା କ'ଣ କେ ଯାହା ଧାନ ଅମଳ ଦେବ ତା ବି ଆମେ କହିପାରୁନୁ।
ଅସ୍ତରଙ୍ଗ ଅଞ୍ଚଳରେ ବି ଏକା ଚିତ୍ର। ରାସ୍ତାରେ ଧାନ ବିଡ଼ା ପକାଯାଇ ଚାଲିଛି ଅମଳ। ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ 24 ତାରିଖରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ତେଣୁ ଅସ୍ତରଙ୍ଗର କାକଟପୁର ଅଞ୍ଚଳରେ ଚାଷୀଙ୍କ ମନରେ ଛନକା ପଶିଛି। ଫଳରେ ଅଧପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀ। ଅନେକ ସ୍ଥାନରେ ଅମଳ ଧାନ ବିଡ଼ାକୁ ରାସ୍ତାରେ ପକାଯାଇ ଅମଳ ବି କରାଯାଉଛି। ସଅଳ ଅମଳ ଛଡ଼ା ଚାଷୀଙ୍କ ପାଖରେ କିଛି ବିକଳ୍ପ ନାହିଁ।
ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗକୁ ନେଇ ଏବେ ସମଗ୍ର ଉପକୂଳ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାର ଫଳସ୍ୱରୂପ ଚାଷୀମାନେ ସେମାନଙ୍କର ଅଧା ପାଚିଲା ଧାନକୁ କାଟି ନେବା ପାଇଁ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଚିତ୍ର।
କେମିତି କାଟିବୁ, କ'ଣ କରିବୁ, କେମିତି ନେଇ ରଖିବୁ, ଏଇସବୁ ଚାଲିଛି କାମ ଆଉ ଆଜ୍ଞା।
ଆଚ୍ଛା, କେମିତି ଆମେ ଦେଖୁଛୁ ଗାଁ ଦାଣ୍ଡ ସାରା ଧାନ ଲଡ଼ାକୁ ପକେଇଛନ୍ତି?
ଆଉ କ'ଣ କରିବୁ, କେମିତି ଅମଳ ହେବ? ଆଉ ବହୁତ ପଇସା ଖର୍ଚ୍ଚ କରୁଛୁ, ଆଉ ବ୍ୟାଙ୍କରୁ ଟଙ୍କା ଆଣି କାମ କରୁଛୁ, ସବୁ ରୁଆ ବେଉଷଣ ସବୁ କରୁଛୁ ଆଉ।
ସେପଟେ କୌଣସି ପ୍ରକାରର ଦୁର୍ବିପାକକୁ ମୁକାବିଲା କରିବାକୁ କୃଷି ଅଧିକାରୀଙ୍କୁ ସଜାଗ ରଖାଯାଇଛି।
ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଆକ୍ସନ ପ୍ଲାନ୍ ବି ପ୍ରସ୍ତୁତ କରିଛନ୍ତି ସରକାର।
ତଥାପି ଆମ ଡିପାର୍ଟମେଣ୍ଟ କଣ୍ଟିନଜେନ୍ସି ପ୍ଲାନ୍ ରେଡ଼ି କରି ରଖୁଛୁ ଯେ ଆଫେକ୍ଟେଡ୍ ଏରିଆର ଚାଷୀମାନଙ୍କୁ କିଭଳି ଭାବରେ ଦିଆଯିବ ପ୍ରୋତ୍ସାହନ ଏବଂ ତାଙ୍କ ପାଇଁ କ'ଣ କଣ୍ଟିନଜେନ୍ସି ପ୍ଲାନ୍ କରାଯାଇପାରିବ।
କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଚାଷୀମାନଙ୍କୁ ଆମେ ଆଡ଼ଭାଇଜରୀ ଜାରି କରିସାରିଛୁ ଯେ ଯଦି କୌଣସି ହିସାବରେ ଦୁର୍ବିପାକ ଆସେ, ତାକୁ କିଭଳି ଭାବରେ ପ୍ରତିହତ କରିବେ ଏବଂ ବିଭାଗ ତରଫରୁ ଆମେ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସଜାଗ ରଖିଛୁ।
ଏଥର ଭଲ ଧାନ ଫସଲ ହୋଇଛି, ତେଣୁ ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛି କୃଷି ବିଭାଗ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
6 ସପ୍ତାହ ତିଷ୍ଠି ପାରିଲେନି ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ବିରୋଧ ପରେ ଗୁରୁବାର ପଦରୁ ଇସ୍ତଫା ଦେଇଛନ୍ତି ଟ୍ରସ୍। ବୋରିସ୍ ଜନସନଙ୍କ ପରେ ଲିଜ୍ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଦାୟିତ୍ୱ ଗ୍ରହଣ କରିବା ପରେ ଦେଶରେ ବଡ଼ ଧରଣର ଆର୍ଥିକ ସଙ୍କଟ ଓ ପରେ ରାଜନୈତିକ ସଙ୍କଟ ଘନେଇଥିଲା। ଏହାକୁ ନେଇ କେବଳ ବିରୋଧୀ ନୁହେଁ, ନିଜର ଦଳ ମଧ୍ୟ ବିରୋଧର ସମ୍ମୁଖୀନ ହୋଇଥିଲେ ଟ୍ରସ୍। ସପ୍ତାହକ ଭିତରେ ଅର୍ଥ ସଚିବ ଓ ଗୃହ ସଚିବ ଇସ୍ତଫା ଦେବା ପରେ ଲିଜ୍ ଟ୍ରସ୍ଙ୍କ ପଦ ଉପରକୁ ବିପଦ ମାଡ଼ିବା ସହ ସେ ଇସ୍ତଫା ଦେବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଥିଲା। କୁହାଯାଉଛି, ଟ୍ରସ୍ ନିଜର ପ୍ରତିଶ୍ରୁତି ପାଳନ ନ କରିବାରୁ ତାଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା। କର୍ପୋରେଟ୍ ଟ୍ୟାକ୍ସ ହ୍ରାସ କରିଥିଲେ, ଯାହାକୁ ଦଳର ବରିଷ୍ଠ ସାଂସଦମାନେ ବିରୋଧ କରିଥିଲେ। ତେବେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ଏବେ ଆସନ୍ତୁ ନଜର ପକାଇବା କାହିଁକି ଇସ୍ତଫା ଦେଲେ ଲିଜ୍ ଟ୍ରସ୍। ଦେଶରେ ଟିକସ ହ୍ରାସ ପ୍ରତିଶ୍ରୁତି ପୂରଣ କରିପାରିଲେନି ନୂଆ ସରକାର। ଟିକସ ହ୍ରାସ ପ୍ରତିଶ୍ରୁତି ଯାହା ଦେଇଥିଲେ ତାକୁ ପୂରଣ କରିପାରିଲେନି। ଡଲାର ତୁଳନାରେ ପାଉଣ୍ଡର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ସେପ୍ଟେମ୍ବର 23ରେ ଟ୍ରସ୍ଙ୍କ ଅର୍ଥମନ୍ତ୍ରୀ କ୍ୱାସି କ୍ୱାର୍ଟେଙ୍ଗ ମିନି ବଜେଟ୍ ଆଣିଥିଲେ ଏବଂ ଏହି ବଜେଟ୍ ପରେ ୟୁକେ ଷ୍ଟକ୍ ମାର୍କେଟ ଓ ବଣ୍ଡ ମାର୍କେଟ ପ୍ରଭାବିତ ହୋଇଥିଲା। ଏହାପରେ ବଦଳିଥିଲେ ଅର୍ଥମନ୍ତ୍ରୀ। ବିରୋଧ ଯୋଗୁଁ ଅଧିକାଂଶ ପଲିସିକୁ ବଦଳାଇବା ପାଇଁ ବାଧ୍ୟ ହୋଇଥିଲେ ନୂଆ ଅର୍ଥମନ୍ତ୍ରୀ ଜେରେମି ହଣ୍ଟ। ବିଗୁଡ଼ୁଥିବା ସ୍ଥିତି ଦେଖି ବ୍ରିଟେନ ସଂସଦରେ ଲିଜ୍ ଟ୍ରସ୍ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଲିଜ୍ ଟ୍ରସ୍। ନିଜ ଦଳର ସାଂସଦମାନଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି ଲିଜ୍ ଟ୍ରସ୍। ଭୁଲ ପଲିସି ଯୋଗୁଁ ଜଣକ ପରେ ଜଣେ ବରିଷ୍ଠ ନେତା ଲିଜ୍ ଟ୍ରସ୍ଙ୍କ ହାତ ଛାଡୁଛନ୍ତି। ମାତ୍ର 44 ଦିନ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଲିଜ୍ ଟ୍ରସ୍। କନଜରଭେଟିଭ ପାର୍ଟି ବିରୋଧରେ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିରୋଧୀ ଦଳ। ବର୍ତ୍ତମାନ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଆସନ୍ତୁ ଏହା ଉପରେ ନଜର ପକାଇବା। ଋଷି ସୁନକ ନୂଆ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି। ସବୁଠାରୁ ଆଗରେ ରହିଛନ୍ତି ନୂଆ ପ୍ରଧାନମନ୍ତ୍ରୀ ଦୌଡ଼ରେ। 42 ବର୍ଷୀୟ ସୁନକ କହିଥିଲେ, ଲିଜ୍ ଟ୍ରସ୍ ଆର୍ଥିକ କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନେଉନାହାନ୍ତି, ଏହାଦ୍ୱାରା ବ୍ରିଟିଶ ବଜାରର ସ୍ଥିତି ବିଗିଡ଼ିପାରେ। ଋଷି ସୁନକଙ୍କ କଥା ଏବେ ସତ ହୋଇଛି। କିଛି ଲୋକଙ୍କ ମତରେ ଲିଜ୍ ଟ୍ରସ୍ଙ୍କ ସ୍ଥାନରେ ଋଷି ସୁନକଙ୍କୁ ପ୍ରଧାନମନ୍ତ୍ରୀ କରିବା ଠିକ୍ ନିଷ୍ପତ୍ତି ହେବ। ସଂସଦୀୟ ପାର୍ଟିରେ ଏବେ ବି ଋଷିଙ୍କୁ ଭଲ ସମର୍ଥନ ରହିଛି। ଏକ ତାଜା ସର୍ଭେରେ ସାମ୍ନାକୁ ଆସିଛି, ଲିଜ୍ ଟ୍ରସ୍ଙ୍କ ଭଲ ବିକଳ୍ପ ଋଷି ସୁନକ ବୋଲି ଏହି ସର୍ଭେରେ ଦର୍ଶାଯାଇଛି। ବୋରିସ୍ ଜନସନ ଓ ଜେରେମି ହଣ୍ଟ ମଧ୍ୟ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଠିକା ନିଯୁକ୍ତି ଶେଷ ହେଲା ବୋଲି ରାଜ୍ୟ ସରକାର ଘୋଷଣା କରିବାର ଦିନ କେଇଟା ନ ପୂରୁଣୁ ଦେଖିବାକୁ ମିଳିଛି ପାର୍ଶ୍ୱ ପ୍ରତିକ୍ରିୟା। 57,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିଥିଲେ ବି ହଜାର ହଜାର ପ୍ରାଥମିକ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଏବେ ବି ଠିକାରେ କାମ କରୁଛନ୍ତି। ସେମାନଙ୍କୁ ତୁରନ୍ତ ସ୍ଥାୟୀ କରିବାକୁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। 15 ଦିନ ଭିତରେ ପ୍ରାଥମିକ ଶିକ୍ଷକଙ୍କର ଠିକା ନିଯୁକ୍ତି ଉଚ୍ଛେଦ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ସ୍ଥାୟୀ ହେଲେ ରାଜ୍ୟର 57,000 ଠିକା କର୍ମଚାରୀ, ହେଲେ ବାଦ୍ ପଡ଼ିଲେ ପ୍ରାଥମିକ ଶିକ୍ଷକ। ଠିକା ନିଯୁକ୍ତି ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିବା ପରେ ଅନେକ ପ୍ରଶଂସା ସାଉଁଟିଲେ। ଆଉ ଏବେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ବାହାରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। 15 ଦିନ ଭିତରେ ପ୍ରାଥମିକ ଶିକ୍ଷକଙ୍କର ଠିକା ନିଯୁକ୍ତି ଉଚ୍ଛେଦ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା ସଂଘ। କଳା ବ୍ୟାଜ୍ ପିନ୍ଧିଲେ ପ୍ରାଥମିକ ଶିକ୍ଷକ, ଠିକା ନିଯୁକ୍ତି ଉଚ୍ଛେଦ ପାଇଁ ତେଜିଲା ଦାବି। ବିଦ୍ୟାଳୟ ଭିତରେ ଓ ବାହାରେ ଚାଲିଛି ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏକାଠି ହେଲେ ପ୍ରାଥମିକ ଶିକ୍ଷକ। ରାଜ୍ୟର 57,000 ଠିକା କର୍ମଚାରୀଙ୍କୁ ରାଜ୍ୟ ସରକାର ସ୍ଥାୟୀ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ପ୍ରାଥମିକ ଶିକ୍ଷକ। ଏହାକୁ ବିରୋଧ କରି ପ୍ରତିବାଦ କରିଛନ୍ତି ପ୍ରାଥମିକ ଶିକ୍ଷକ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛି ଏଭଳି ପ୍ରତିବାଦର ଚିତ୍ର।
ଆପଣମାନେ ଆଜି ପ୍ରମାଣିତ କରିଛନ୍ତି ଯେ ପ୍ରାଥମିକ ଶିକ୍ଷକ ବିଭିନ୍ନ ବର୍ଗର ହେଲେ ମଧ୍ୟ, NPS, ଶିକ୍ଷା ସହାୟକ, ଜୁନିୟର ଟିଚର ହେଲେ ମଧ୍ୟ ସମସ୍ତେ ଆଜି ଗୋଟାଏ। ଆପଣମାନେ ସମସ୍ତେ ଜାଣି ରଖିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ସରକାର ଆମମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆମମାନଙ୍କୁ ସାବତ ପୁଅର ସ୍ଥାନ ଦେଇଛି। ସାବତ ପୁଅ ସାବତ ଝିଅ ପରି ଆମକୁ ଆଜି ଅଣଦେଖା କରୁଛି। ହଜାର ହଜାର ପ୍ରାଥମିକ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆହ୍ୱାନ ଦେଇଛନ୍ତି।
2001 ମସିହାରୁ ଯେତେବେଳେ ସରକାର ଆମକୁ ଏସ୍ଏସ୍ରେ ନିଯୁକ୍ତି ଦେଲେ ବୋଲି କହିଲେ, କିନ୍ତୁ ପ୍ରକୃତରେ 2017 ମସିହାରେ ଗଭର୍ଣ୍ଣର ଅର୍ଡ଼ର କରିଛନ୍ତି 6 ବର୍ଷକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଆଯାଉଛି ବୋଲି। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲକୁ ଯଦି ଉଠାଇଦେଲେ ସରକାର, ତାହେଲେ ଆମେ କାହିଁକି ତା ଭିତରେ ଅନ୍ତର୍ଭୁକ୍ତ ନ ହେବୁ? ସରକାରଙ୍କର ଏ ବୈମାତୃକ ମନୋଭାବକୁ ଆମେ କେବେ ହେଲେ ସଫଳ କରିବାକୁ ଦେବୁନି।
70,000ରୁ ଅଧିକ ଶିକ୍ଷକ ନିଜ ଭବିଷ୍ୟତକୁ ନେଇ ଏବେ ଆଶା ଆଶଙ୍କାରେ ରହିଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ କରିବାକୁ ଦାବି କରିଛି ସଂଘ। 15 ଦିନରେ ଦାବି ପୂରଣ ନ ହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଚେତାବନୀ ଦେଇଛି।
ରାଜ୍ୟ ସରକାରଙ୍କୁ ମଧ୍ୟ ବାରମ୍ବାର ଦାବିପତ୍ର ଦେଲାଣୁ, ରାଜ୍ୟ ସରକାର ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଆମର ମୁଖ୍ୟ ଦାବି ହେଲା ଠିକା ନିଯୁକ୍ତି ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଦେଉଛନ୍ତି ତାକୁ ବାତିଲ କରନ୍ତୁ ଏବଂ 6ଟି ଇନକ୍ରିମେଣ୍ଟ ଦେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା କରନ୍ତୁ ଏବଂ ଆମକୁ ପଦୋନ୍ନତି ମଧ୍ୟ ସୁବିଧା ସୁଯୋଗ ଦିଅନ୍ତୁ।
ସରକାର କ'ଣ କରିଛନ୍ତି ନା, ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟକୁ ଧ୍ୱଂସ କରି ଶିକ୍ଷାକୁ ଘରୋଇକରଣ କରି ବିଭିନ୍ନ ବ୍ୟବସାୟୀଙ୍କୁ ଠେଲି ଦେଇ ଆମକୁ ନିରାଶ କରିଛନ୍ତି। ଆମେ ଭାବୁଛୁ ସରକାର ଗୋଟେ ଭଲ କାମ କରନ୍ତୁ, ସେ ଡାଇରେକ୍ଟ ପିଲାଙ୍କୁ ନବମ ଶ୍ରେଣୀରେ ଜଏନ୍ କରନ୍ତୁ, ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ପାସ୍ କରି ସରକାର କରନ୍ତୁ। କିନ୍ତୁ ସରକାରଙ୍କୁ ବର୍ତ୍ତମାନ ମୁଁ ଭାବୁଛି ସରକାର ଚାହୁଁଛନ୍ତି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଶିକ୍ଷା ଦରକାର ନାହିଁ।
ସେପଟେ ସ୍ଥାୟୀ ନିଯୁକ୍ତି ଦାବିରେ 9 ଦିନ ହେଲା ଆନ୍ଦୋଳନ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଅଲଚିକି ଓ ମୁଣ୍ଡାରୀ ଭାଷା ଶିକ୍ଷକ। ସମାଧାନର ରାସ୍ତା ନ ବାହାରିବାରୁ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି।
ଆମେ ତାଲା ବନ୍ଦ ଆନ୍ଦୋଳନ କରୁଛୁ। ଏହା ପରେ ବି ଯଦି ଆମର ସରକାର କିଛି ନ ଶୁଣେ କି ସରକାରଙ୍କ ତରଫରୁ ଆମକୁ ଯଦି କିଛି ମେସେଜ ନ ଆସେ, ତାହେଲେ ଆଗାମୀ ଅଧ୍ୟାୟରେ ଆମେ ଆନ୍ଦୋଳନ ଜାରି ରଖିବୁ।
ଆମେ କହିଥିଲୁ ଯଦି ଆମର ଏ ଭିତରେ କୌଣସି ଅଥରିଟି ଏଜୁକେସନ୍ ଡିପାର୍ଟମେଣ୍ଟର କିମ୍ବା ହାୟର ଅଥରିଟି କେହି ଆସିକି ଯଦି ଆମ ସହିତ ଡିସ୍କସ୍ ନ କରନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ନିୟମିତ ଶିକ୍ଷକର ଆମେ ମାନ୍ୟତା ଚାହୁଁଛୁ, ସେଇଟା ଯେତେ ପର୍ଯ୍ୟନ୍ତ ଯେହେତୁ ତା ନେଇକି କିଛି କେହି କଥାବାର୍ତ୍ତା କରୁନାହାନ୍ତି, ଆମ ସହିତ ଆଲୋଚନା ହେଇନାହିଁ, ତେଣୁ ଆଜି ଆମେ ତାଲା ବନ୍ଦ କରି କାର୍ଯ୍ୟ ଅଚଳ ବ୍ୟବସ୍ଥା କରିଛୁ। ଆଉ
ଠିକା ନିଯୁକ୍ତି ବ୍ୟବସ୍ଥାକୁ ସରକାର ଉଚ୍ଛେଦ କରିବା ପରେ ଯେଉଁମାନେ ଏଥିରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।